ଜଗତ ମଉଡ଼ ମଣି ହେ ନୀଳାଦ୍ରି ସିଂହ ଗୋସାଇଁ, ହେ ଶ୍ରୀକ୍ଷେତ୍ରବାସୀ ଗଲି ଜଳେ ଭାସି, ଗୁହାରି ଶୁଣିଲ ନାହିଁ ହେ ନୀଳାଦ୍ରି ସିଂହ ଗୋସାଇଁ। ଜୟ ଜଗନ୍ନାଥ। ସେଇ ଉତ୍କଳର ମଉଡ଼ମଣି, ସେଇ ଜଗତର ମଉଡ଼ମଣି ଶ୍ରୀକ୍ଷେତ୍ରବାସୀ ନୀଳାଦ୍ରି ସିଂହ ନୀଳାଚଳ ଧାମରେ ପ୍ରତିଷ୍ଠିତ ହେଇଛନ୍ତି। ନୀଳାଚଳ ଧାମରେ ସମସ୍ତ ପାପୀମାନଙ୍କୁ, ସମସ୍ତ ତପୀମାନଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି। ଏହି ମୁକ୍ତିର କ୍ଷେତ୍ର ନୀଳାଚଳ କ୍ଷେତ୍ରର ମହିମା ଆମେମାନେ ଶ୍ରବଣ କରୁଛେ ଧାରାବାହିକ ଭାବରେ କିଛି ଦିନ ହେଇଗଲାଣି। ନୈମିଷାରଣ୍ୟରେ ଋଷି ଜୈମିନୀ ଯେତେବେଳେ ଅନ୍ୟ ଋଷିମାନଙ୍କୁ ପୁରୁଷୋତ୍ତମ କ୍ଷେତ୍ରର ମହିମା ବିଷୟରେ ବର୍ଣ୍ଣନା କରୁଛନ୍ତି, ସେତେବେଳେ ସମସ୍ତ ଋଷିମାନେ ଜୈମିନୀଙ୍କୁ ପ୍ରଶ୍ନ କରିଛନ୍ତି, ହେ ଋଷି, ଆମକୁ କୁହନ୍ତୁ, ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରର କଥା ଆପଣ କହୁଛନ୍ତି, ଯେଉଁ ମୁକ୍ତିର କ୍ଷେତ୍ରର କଥା କହୁଛନ୍ତି, ଯେଉଁ କ୍ଷେତ୍ରରେ ପ୍ରବେଶ କରିଗଲେ ସମସ୍ତ ପାପତାପ ନଷ୍ଟ ହେଇଯାଏ, ସମସ୍ତ କଷ୍ଟ ନଷ୍ଟ ହେଇଯାଏ, ସମସ୍ତ ସୁଖ ଶାନ୍ତି ମିଳିଯାଏ, ସେଇଭଳି କ୍ଷେତ୍ର କେଉଁ ଜାଗାରେ ଅଛି, କେଉଁ ଦେଶରେ ଅଛି, କେଉଁ ପ୍ରଦେଶରେ ଅଛି, ଏମିତି କେଉଁ ମହାନ କ୍ଷେତ୍ର ଅଛି, ଏମିତି କେଉଁ ମହାନ ଅଧିବାସୀ ଅଛନ୍ତି ଯେଉଁମାନେ ଏଇ କ୍ଷେତ୍ରର ଅଧିବାସୀ ହେଇପାରିଛନ୍ତି? ଋଷି ଜୈମିନୀ ଆଜି ଉତ୍କଳର ମାହାତ୍ମ୍ୟ ବର୍ଣ୍ଣନା କରୁଛନ୍ତି ଋଷିମାନଙ୍କ ଆଗରେ। ଏଇ ଯେଉଁ ଉତ୍କଳ କ୍ଷେତ୍ର, ଏ ଉତ୍କଳ କ୍ଷେତ୍ରରେ ଏଇ ଶଙ୍ଖ କ୍ଷେତ୍ର ବିରାଜିତ, ଏଇ ଉତ୍କଳ କ୍ଷେତ୍ରରେ ଏଇ ପତିତପାବନ କ୍ଷେତ୍ର ବିରାଜିତ, ଯାହା ସମସ୍ତ ପାପୀମାନଙ୍କୁ ମୁକ୍ତି ପ୍ରଦାନ କରେ। ଯେଉଁ କଥା ମା ମହାଲକ୍ଷ୍ମୀ ଯମଙ୍କ ଆଗରେ, ଯେଉଁ କଥା ମା ମହାଲକ୍ଷ୍ମୀ ବ୍ରହ୍ମାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି, ସେଇ କ୍ଷେତ୍ରର ମହିମା ଆଜି ଜୈମିନୀ ବର୍ଣ୍ଣନା କରୁଛନ୍ତି ଋଷିମାନଙ୍କ ସାମ୍ନାରେ। ଏଇ ଯେଉଁ କ୍ଷେତ୍ର ରହିଛି ଉତ୍କଳ, ଏ ଉତ୍କଳ କ୍ଷେତ୍ରରେ ପ୍ରଭୁ ରହିବା ଭଳିଆ ଜାଗା ଅଛି। ପ୍ରଭୁ ରହିବାକୁ ଏ କ୍ଷେତ୍ରକୁ ନିଜେ ବାଛିଛନ୍ତି ଏବଂ ଏ କ୍ଷେତ୍ରରେ କଳ୍ପ କଳ୍ପାନ୍ତେ ରୁହନ୍ତି, କେବେ ବି ଏ କ୍ଷେତ୍ରରୁ ଅଲଗା ହୁଅନ୍ତି ନାହିଁ। ଯେଉଁ କଥା ମା ମହାଲକ୍ଷ୍ମୀ ପ୍ରତିଶ୍ରୁତି ଦେଇଥିଲେ ଯେ ଏ କ୍ଷେତ୍ର ଛାଡ଼ିକି ଆମେ କେବେ ବି ଯିବୁ ନାହିଁ। ଏଇ କ୍ଷେତ୍ରରେ ସମସ୍ତଙ୍କୁ ମୁକ୍ତି ମିଳିବାର ରାସ୍ତା ପ୍ରଶସ୍ତ ହେଇଯାଇଛି। ଏଇଠି ସମସ୍ତେ ନିଶ୍ଚିତ ଭାବରେ ସାକ୍ଷାତ ଭଗବତ ସାକ୍ଷାତକାର ପାଇପାରିବେ, ନିଶ୍ଚିତ ଭାବରେ ଜୀବନ୍ତ ଭଗବାନଙ୍କୁ ଦେଖିପାରିବେ। ଆମେ ସମସ୍ତେ ସବୁବେଳେ ଭଗବାନଙ୍କୁ ଅଣୋରଣୀୟାନ ମହତ ମହିୟାନ ଶୃଣୋତ୍ୟକରଣಂ ପସତ୍ୟ ଚକ୍ଷୁ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଅଣୁ ପରମାଣୁରେ ଭଗବାନ ବିଦ୍ୟମାନ ହେଇଛନ୍ତି ବୋଲି ଆମେ କହୁ। ବେଦ କହେ ନ ଇତି ନ ଇତି, ଯାହାଙ୍କର କୌଣସି ଅନ୍ତ ନାହିଁ। କିନ୍ତୁ ଏ ସମସ୍ତ ବେଦ ବର୍ଣ୍ଣିତ ଯେଉଁ ଭଗବାନଙ୍କର ସ୍ୱରୂପ, ସେ ଭଗବାନଙ୍କର ସ୍ୱରୂପର ମୂର୍ତ୍ତିମନ୍ତ ପ୍ରତୀକ, ମୁକ୍ତିମନ୍ତ ସାକାର ରୂପ ଯେଉଁଠି ଅଛି, ସିଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ଭଗବାନ ଜଗନ୍ନାଥ ବସିଛନ୍ତି ସେଇ ନିରାକାର ରୂପରେ, କୌଣସି ଆକାର ନାହିଁ। କୌଣସି ଭଗବାନଙ୍କର କୌଣସି ଜାଗାରେ ସେ ମୂର୍ତ୍ତିର କୌଣସି ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ସ୍ୱରୂପ ନାହିଁ, ଯାହାକୁ ଦେଖିକି ଆମେ କଳ୍ପନା କରିପାରିବା ଯେ ହଁ, ଇଏ ଏଇ ଠାକୁର, ଇଏ ସେ ଠାକୁର ବୋଲି। ଏ ଜଗନ୍ନାଥ ହେଉଛନ୍ତି ସ୍ୱତନ୍ତ୍ର, ଇଏ ହେଉଛନ୍ତି ବ୍ରହ୍ମଙ୍କର ମୂର୍ତ୍ତିମନ୍ତ ସ୍ୱରୂପ। ତେଣୁ ଏ ସ୍ୱରୂପକୁ ଧାରଣ କରିଥିବାର କ୍ଷେତ୍ର ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରର ମହିମା, ଏଇ ଉତ୍କଳ କ୍ଷେତ୍ରର ମହିମା ଯେତେବେଳେ ବର୍ଣ୍ଣନା କରିଛନ୍ତି ଜୈମିନୀ, ସେ ସମସ୍ତ ଋଷିମାନଙ୍କୁ କହୁଛନ୍ତି, ହେ ଋଷିଗଣ, ଏ କ୍ଷେତ୍ରରେ ଯେଉଁ ଅଧିବାସୀମାନେ ବାସ କରନ୍ତି, ସେମାନେ ମଧ୍ୟ ଯେଉଁ କଥା ଅତି ସୁନ୍ଦର ଭାବରେ ଯେତେବେଳେ ଅଯୋଧ୍ୟାର କଥା ବର୍ଣ୍ଣନା କରାଯାଇଛି, ସେତେବେଳେ ସବୁ ସୁନ୍ଦର ସବୁ ବିରୁଜ ଶରୀରା, ସମସ୍ତେ ସୁନ୍ଦର, ସମସ୍ତେ ରୋଗହୀନ ଶରୀରକୁ ନେଇ ଏ କ୍ଷେତ୍ରରେ ବସତି ସ୍ଥାପନ କରନ୍ତି। ଏଠି ବ୍ରାହ୍ମଣମାନେ ପ୍ରତ୍ୟେକ ସମୟରେ ଯଜନ ଯାଜନ ଏବଂ ସେମାନଙ୍କର ନିତ୍ୟ ନୈମିତିକ ଅଧ୍ୟୟନ ଅଧ୍ୟାପନ ଇତ୍ୟାଦି କରନ୍ତି ଏବଂ ସମସ୍ତେ ଯାଜ୍ଞିକ ବ୍ରାହ୍ମଣ ସମସ୍ତେ ପ୍ରତ୍ୟେକ ସମୟରେ ନିଜର ଯେଉଁ ଦୃଢ଼ତା, ନିଜର ଯେଉଁ ସତ୍ୟନିଷ୍ଠ ଧର୍ମ ପାଳନ କରିବାର ଯେଉଁ ସତ୍ୟନିଷ୍ଠତା ଭିତରେ ନିଶ୍ଚିତ ଭାବରେ ରୁହନ୍ତି। ଏଠି ବୈଶ୍ୟମାନେ ସେମାନଙ୍କର ବ୍ୟବସାୟ ନୀତିକୁ ଅତି ସୁଚାରୁ ରୂପେ ପାଳନ କରନ୍ତି, ଗୋରକ୍ଷା କରନ୍ତି ଏବଂ ସମସ୍ତଙ୍କ କଥା ବର୍ଣ୍ଣନା କରୁଛନ୍ତି ଜୈମିନୀ ଋଷିମାନଙ୍କ ଆଗରେ ଏଇ ଉତ୍କଳ କ୍ଷେତ୍ରର ମହିମା, ଯେଉଁ କ୍ଷେତ୍ରରେ ଭଗବାନ ଜଗନ୍ନାଥ ବାସ କରିଛନ୍ତି। ଆମେମାନେ ନିଶ୍ଚିତ ଭାବରେ ଏକଥା ଚିନ୍ତା କରିବା, ସାଧାରଣ ଭାବରେ ଆମେ ଯେତେବେଳେ କୌଣସି ବାସୋପଯୋଗୀ ଗୃହ ଖୋଜିବାକୁ ଯାଉ, ଆମ ନିଜ ପାଇଁ ଯେତେବେଳେ କୌଣସି ଗୋଟେ ଘର ତିଆରି କରୁ, ସେତେବେଳେ ଆମେ ନିଶ୍ଚିତ ଭାବରେ ଆମକୁ ସୁହାଇଲା ଭଳିଆ, ଆମକୁ ଯାହା ଭଲ ଲାଗେ ସେଇଭଳି କିଛି ଜିନିଷ ଥିବା ଭଳିଆ ଜାଗାରେ ଆମେ ଆମ ଘରଟି କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରୁ। ମନେ କରାଯାଉ ଆମେ କୌଣସି ପିଲାକୁ ପାଠ ପଢ଼ାଇବାକୁ ଅଛି, ତାହେଲେ ଆମେ ଦେଖୁ ଯେ ପାଖରେ ଯଦି ସ୍କୁଲ ଭଲ ଅଛି, ଯଦି କେହି ରୋଗାକ୍ରାନ୍ତ ଲୋକ ଆମ ଘରେ ଅଛନ୍ତି, ପାଖରେ ଯଦି ଡାକ୍ତରଖାନା ଅଛି, ତ ଏଇଭଳି ଭାବରେ ଗୋଟିଏ ଜାଗାଟିଏ ଆମେ ପ୍ରସ୍ତୁତ କରିଥାଉ। ସେଇଭଳି ଭାବରେ ଯଦି ଭଗବାନ ରହିବାକୁ ଚାହୁଁଛନ୍ତି, ତାହେଲେ ସେ ଜାଗା କିଭଳି ହେଇଥିବା ଦରକାର? ଯଦି ଭଗବାନ ସେ ଜାଗାରେ ନିତ୍ୟ ବାସ କରିବାକୁ ଚାହୁଁଛନ୍ତି, ତାହେଲେ ସେ ଜାଗାର ମାହାତ୍ମ୍ୟ କିଭଳି ହେଇଥିବା ଦରକାର, ଆପଣମାନେ ଚିନ୍ତା କରନ୍ତୁ। ଯେଉଁ ଭଗବାନ, ଯେଉଁ ପ୍ରଭୁ ବୈକୁଣ୍ଠ ତ୍ୟାଗ କରି ବୈକୁଣ୍ଠରେ ନ ରହି ଏ କ୍ଷେତ୍ରରେ ରହନ୍ତି, ଏଇ ପୁରୁଷୋତ୍ତମ କ୍ଷେତ୍ରରେ ରହନ୍ତି, ପ୍ରତିନିତ୍ୟ ରହନ୍ତି, କେବେ ମଧ୍ୟ ଏ ଜାଗାରୁ ବାହାରକୁ ଯାଆନ୍ତି ନାହିଁ, ସେ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏ ଦିବ୍ୟ କ୍ଷେତ୍ରରେ ସବୁକିଛି ରହିଛି ଯାହାକି ଆପଣଙ୍କୁ ମୁକ୍ତି ପ୍ରଦାନ କରିବ। ପରସ୍ପରକୁ ସାହାଯ୍ୟ ସହଯୋଗ କରିବା, ଅନ୍ୟର ଅସୁବିଧାରେ ନିଜେ ତା ପାଖରେ ଯାଇକି ଠିଆ ହେବା। ଆମେ ଶାସ୍ତ୍ର କହେ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପ୍ରତ୍ୟେକ ସମୟରେ ଏକ ଉତ୍କଳବାସୀ ପରୋପକାର କରିଥାନ୍ତି, ଅନ୍ୟର ସୁଖ ଦୁଃଖରେ ଠିଆ ହେଇଥାନ୍ତି, ଅନ୍ୟର କଷ୍ଟକୁ ନିଜର କଷ୍ଟ ବୋଲି ଭାବନ୍ତି ଏବଂ ଏ କ୍ଷେତ୍ରକୁ ପାବନ କରିଛନ୍ତି, ଏ କ୍ଷେତ୍ରକୁ ପବିତ୍ର କରିଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜିତ ପ୍ରଭୁ ଶ୍ରୀ ନୀଳମାଧବ ଜଗନ୍ନାଥ। ଏଇ ଜଗନ୍ନାଥଙ୍କ ଯୋଗୁଁ, ଏଇ ପୁରୁଷୋତ୍ତମଙ୍କ ଯୋଗୁଁ ଏ କ୍ଷେତ୍ର ଆଜି ପବିତ୍ର ହେଇଯାଇଛି। ଏଇ ଲୀଳାରେ ସମସ୍ତେ ଉଦ୍ବୁଦ୍ଧ ହେଇଛନ୍ତି। ଆପଣମାନେ ଯଦି ଗୋଟାଏ ଦିନ ବସି ସେ ଜଗନ୍ନାଥ ମନ୍ଦିର ଭିତରେ ଯାହା ଲୀଳା ହେଉଛି, ଯାହା ନୀତିକାନ୍ତି ହେଉଛି, ଯେମିତି ସେ ମନ୍ଦିର ଭିତରର କାର୍ଯ୍ୟକ୍ରମ ହେଉଛି, ଯଦି ଚିନ୍ତା କରିବେ, ତାହେଲେ ଆପଣ ମଧ୍ୟ ଜାଣିପାରିବେ ଯେ ଏ କ୍ଷେତ୍ରରେ କେତେ ସୁନ୍ଦର ଭାବରେ ସବୁକିଛି ଆୟୋଜିତ ହେଇକି ଅଛି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ମାନବିକ ଲୀଳା ପାଇଁ, ପ୍ରଭୁଙ୍କର ଯେଉଁ ପ୍ରତ୍ୟେକ ଦିନର ନିତ୍ୟ ନୈମିତିକ କର୍ମ ପାଇଁ କେତେ ସୁନ୍ଦର ବ୍ୟବସ୍ଥା କରାହେଇଛି। ଆମେ ତ ଆଗକୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ବିଷୟରେ, ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ତେବେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟରେ ଆମେ ବର୍ତ୍ତମାନ ଉତ୍କଳ ମାହାତ୍ମ୍ୟ କଥା ଶ୍ରବଣ କରୁଛେ ଏବଂ ଏଇ ଉତ୍କଳ ଭିତରେ ଆମେ ବାସ କରୁଛେ, ଏଇ ପ୍ରଭୁଙ୍କ ପାଖରେ ଆମେ ରହୁଛେ ଏବଂ ଏ ପ୍ରଭୁ ପ୍ରତ୍ୟେକ ସମୟରେ ଆମକୁ ଆଶୀର୍ବାଦ କରୁଛନ୍ତି, ଆମକୁ ନିତ୍ୟ ଚାହିଁକି ଅଛନ୍ତି, ଆମର ସୁଖ ଦୁଃଖରେ ଭାଗି ହେଇଛନ୍ତି। ପ୍ରତ୍ୟେକ ସମୟରେ ଏହି ପ୍ରଭୁଙ୍କ ଚରଣ ତଳେ, ଶ୍ରୀ ପୁରୁଷୋତ୍ତମଙ୍କ ଚରଣ ତଳେ ଆମର ମଥାନତ ହେଇଥାଉ। ପ୍ରଭୁ ଆପଣଙ୍କୁ ଏବଂ ମୋତେ ପ୍ରତିନିତ୍ୟ ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।